ଆମର ଏମିତି ଲିଭରଟା ଗୋଟା ପଡ଼ିବ।
ଲିଭରଟା ପୁରା ଗୋଟା ପଡ଼ୁଛି ମାନେ?
ଯେତେବେଳେ ଅର୍ଡ଼ର କରିବ, ସେଇଟା କଟିଂ କରିକିନା ଆମେ ଅଲଗା ପୁରା ଲିଭର ସେପାରେଟ୍ ଦିଆ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜା, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଭିଡ଼ିଓରେ। ଆଜି ଆମେ ଆସିଛେ ହୋଟେଲ ଗୌରୀ। ଆଜି ଆମେ ଟ୍ରାଏ କରିବା ସ୍ପେଶାଲ ମଟନ ଆଉ ତା ସାଙ୍ଗରେ ଚକୁଳି। ଚାଲନ୍ତୁ ଦେଖିବା ତାର ମେକିଂ ଆଉ ଟ୍ରାଏ କରି ଦେଖିବା କେମିତି କ'ଣ ହେଇଛି। ଆସନ୍ତୁ। ଭାଇ, ଆପଣଙ୍କ ନାଁଟା?
ସୁଜିତ କୁମାର ଜେନା।
ବିଜନେସ୍ କରିବାରେ କେତେ ବର୍ଷ ହେଇଯିବଣି ଆପଣଙ୍କୁ ଏଇଟା?
ଆମର ତ ସେପଟେ ଏଫ୍ସାଇ ଛକ ପଟେ ଥିଲା 10-12 ବର୍ଷ। ଏପଟେ ହେଇଗଲାନି 8 ବର୍ଷ ଭଳିଆ, 20 ବର୍ଷ ଭଳିଆ ହେଇଯିବ।
20 ବର୍ଷ ପାଖାପାଖି ହେଇଗଲାଣି ଆପଣ ବିଜନେସ୍ କରିବାର। କ'ଣ କ'ଣ ଆଜ୍ଞା ଏଠି ଭେରାଇଟି ଆପଣଙ୍କର ରହୁଛି?
ମୋର ଗୋଟେ ପ୍ରାୟ ସବୁ ଆଇଟମ୍ ରହୁଛି। ଚିକେନରେ ଚିକେନ୍ ପୋଡ଼ା ହେଉଛି, ଚିକେନ୍ ପତ୍ର ପୋଡ଼ା ହେଉଛି, ଚିକେନ୍ ପଇଡ଼ ହେଉଛି, ଚିକେନ୍ ମସଲା ହେଉଛି, ଚିକେନ୍ କରି ହେଉଛି, ହାଣ୍ଡି ଚିକେନ୍ ହେଉଛି, ତନ୍ଦୁରୀ ଚିକେନ୍ ହେଉଛି, ଚିକେନ୍ ମୁସଲମ ବି ହେଉଛି। ଆଉ ମଟନ୍ ତ ମଟନ୍ଟା ଟିକେ ଆମର ଫେଭରାଇଟ୍। ମଟନ୍ରେ ହେଉଛି ହଣ୍ଡା ମଟନ୍ ହେଉଛି, ପୋଡ଼ା ମଟନ୍ ହେଉଛି, ପତ୍ର ପୋଡ଼ା ହେଉଛି, ବାମ୍ବୋ ବି ମଟନ୍ ହେଉଛି, ପଇଡ଼ ମଟନ୍ ହେଉଛି ଆଉ ବିରିୟାନୀ ହେଉଛି।
ବିରିୟାନୀଟା କ'ଣ ଖାଲି ଚିକେନ୍ ବିରିୟାନୀ ନା ଆଉ?
ଚିକେନ୍ ବିରିୟାନୀ ହେଉଛି ଆଉ ମଟନ୍ ବିରିୟାନୀ ବି, ମାନେ ବାର ଅନୁସାରେ ହେଉଛି।
ମଟନ ବିରିୟାନୀ କେଉଁ କେଉଁ ବାର ହେଉଛି ମଟନ ବିରିୟାନୀ?
ମଟନ୍ ବିରିୟାନୀ ଶୁକ୍ରବାର କୁ ବୁଧବାର।
ମଟନ ବିରିୟାନୀ ପର ଡେ କେତେ ଲୋକଙ୍କର ଆପଣଙ୍କର ରୋଷେଇ ହେଉଛି ଏଇଟା?
ସେମିତି କହିହେବ।
ଯାହାହେଲେ ଅନୁମାନିକ।
କାହିଁକିନା ଏବେ ତ ଯାହା ଆଇଟମ୍ ହେଉଛି, ଏବେ ତ ମଟନ୍ 27-30 କିଲୋ ଭଳିଆ ପାଖାପାଖି ହେଇଯାଇଛି। ଯଦି ସିଏ ସନ୍ଧ୍ୟା ସୁଦ୍ଧା ତ ପ୍ରାୟତଃ ଯଦି ସରିଯିବ, ପୁଣି ରାତିରେ ପୁଣି 15-20 କିଲୋ ଖଣ୍ଡେ କରିବାକୁ ପଡ଼ିବ।
ମାନେ ପର ଡେ କହିବାକୁ ଗଲେ ଅଧା କୁଇଣ୍ଟାଲ କମ୍ପଲସରି ମଟନ।
ହଁ।
ମାନେ ବାର ନେଇକି ଅଧା କୁଇଣ୍ଟାଲ କମ୍ପଲସରି ମଟନ।
ବାର ଅନୁସାରେ।
ଭାଇ, ଟିକେ ଲୋକେସନଟା କହିବେ, ଯେକୌଣସି ଭିଉର୍ସ ଆମର ଏଠିକି ଆସିବାକୁ ଚାହିଁବେ, ଟିକେ ଲୋକେସନଟା କହିବେ।
ସେଇଟା ଆମର ଅନୁଗୁଳରୁ ଆସିଲା ବେଳକୁ ଏଇଟା ଅଛି ହୋଣ୍ଡା ସୋରୁମ୍ ତା ପାଖାପାଖି, ଆଉ ସିପିପି ଛକ ପୂର୍ବରୁ HP petrol pump ସାଇଡ଼ଟା।
ଭାଇ, ଆପଣ ତ ନିଜେ ମଟନ ବନାଉଛନ୍ତି। ଆକ୍ଚୁଆଲି ମଟନ ବନାଟା ଶିଖିଲେ କେଉଁଠୁ ଆପଣ?
ସେଇଟା ତ ମୁଁ କାହାଠୁ ଶିଖିନି। କହିବାକୁ ଗଲେ ଘରେ ମୁଁ ସବୁବେଳେ ଦେଖେ ମା କେମିତି ବନାନ୍ତି, ମୋ ଆଈ କେମିତି ବନାଏ, ସେଇ ଜିନିଷଟା ଦେଖିକି ମୁଁ ଯାହା କରିକି ସେଇ ଜିନିଷଟା
ନା, ଆମ ମାନେ ଅନୁଗୁଳ ଏରିଆରେ ଆପଣ ଯେଉଁ ଭଳିଆ ମଟନ ବନାଉଛନ୍ତି, ଆଖପାଖରେ କେହି ଏଇ ଟାଇପ୍ର ମଟନ ବନାଉନାହାନ୍ତି ସେ।
ନାଇଁ, ସେଇଟା ଆକ୍ଚୁଆଲି କ'ଣ କି ମୁଁ ନିଜେ ଯାଏ, ମଟନ ନିଜେ କାଟେ, ନିଜେ ଠିଆ ହେଇକି ଖାସି କାଟିବି, ନିଜେ ଧରିକି ଆସିଲା ପରେ ନିଜେ ହିଁ ମଟନ ବନେ। ମଟନ କୌଣସି ପିଲା ବନାନ୍ତି, ନିଜେ ମେନ୍ ହେଉଛି କାଟିବାଟା ମୋ ମଟନ।
ମେନ୍ ହେଉଛି ମଟନ ଆଣିବାଟା ମେନ୍।
ଭଲ ମଟନ ହେଲେ ତ ମୋ ମଟନ ତ ଭଲ ହବ ନା।
ଆପଣଙ୍କୁ ତ ଏଠି ସ୍ପେଶାଲ ହେଲେ ମଟନକୁ ଚକୁଳି।
ଆଜ୍ଞା।
ତା ଯାହାକି ଦୂର ଦୂର ସବୁ ଲୋକଙ୍କର ଚାହିଦା ରହିଛି। ମାନେ ଗୌରୀ ହୋଟେଲ ଖାଇବେ ଯଦି ଗୌରୀ ହୋଟେଲର ମଟନ ଚକୁଳି ଖାଇବେ। ଏ ପିଆଜଟା ଭାଇ କ'ଣ ପାଇଁ ଫ୍ରାଏ ହେଉଛି?
ମଟନଟା।
ଫ୍ରାଇଡ୍ ପିଆଜଟା ଡାଇରେକ୍ଟ ମଟନରେ ପଡ଼ିବ?
ନାଇଁ।
ଆଉ?
ତାକୁ ମସଲା କରିକି ପକା।
ମସଲା କରି ପକା ହେବ, ମାନେ ଶୀଘ୍ର ଟିକେ ହେବ, ମାନେ ପ୍ରୋସେସିଂ ଶୀଘ୍ର ହେବା ପାଇଁ ଆଗୁଆ ଟିକେ ଏଇଟା ଫ୍ରାଏ ହେଇଯାଉଛି ଆଉ।
ମଟନ ପାଇଁ ମସଲା।
ହଁ, ମଟନ।
କ'ଣ କ'ଣ ଭାଇ ଆଡ଼୍ କଲେ ମସଲାରେ?
ମସଲାରେ ଅଦା, ରସୁଣ, ଶୁଖିଲା।
ଅଦା, ରସୁଣ, ଶୁଖିଲା ଲଙ୍କା। ସବୁ ବାହାରେ ସବୁ ଆଗ ଫ୍ରାଏ ହେଲା ପରେ ତାପରେ ହଣ୍ଡାରେ ପଡ଼ୁଛି ନା କ'ଣ କେମିତି?
ହଁ।
ଆଗ ବାହାରେ ଫ୍ରାଏ ହେଇଯାଉଛି, ତାପରେ ହଣ୍ଡାରେ ସବୁ ଆଡ଼୍ ହେଉଛି।
ଆମର କଷା କଷି ସିଷ୍ଟମ୍ ନାହିଁ, ଡାଇରେକ୍ଟ ମସଲା ପଡ଼ିବ, ପାଣି ପଡ଼ିବ, ଏକା ସାଙ୍ଗେ ଏକା ସାଙ୍ଗେ ବସା ହେବ, ତାପରେ ବାହାରିବ।
କେତେ ସମୟ ଲାଗୁଛି ମଟନ ହାଣ୍ଡିଟା ହେବା ପାଇଁ?
45 ମିନିଟରୁ
ଘଣ୍ଟାଟେ ଭଳିଆ ଲାଗୁଛି। ମାନେ କେତେ କିଲୋ ଭଳିଆ ହେଉଛି ମଟନ?
ଏବେ ତ ହବ 27 କିଲୋ।
27 କିଲୋ ହେବ। ଏ ଯେଉଁ ମସଲାଟା ଖାଲି କରି ଆଇଟମ୍ ପାଇଁ ବନା ହେଉଛି ନା ପୋଡ଼ା ମଟନ ପାଇଁ?
କରି ପାଇଁ।
କରି ପାଇଁ ବନା ହେଉଛି। କେତେ ବର୍ଷ ହେଲାଣି ଭାଇ ରୋଷେଇବାସ ଆପଣ କଲେଣି?
15-16 ବର୍ଷ।
15-16 ବର୍ଷ ହେଇଯିବଣି। ମସଲା ଭାଇ, କ'ଣ କ'ଣ ଆପଣଙ୍କର ମସଲା ଆଡ଼୍ ହେଲା ମଟନ ମସଲା?
ଏବେ ଆମର ଯୋଉଟା ନିଜସ୍ୱ ମସଲା ଯୋଉଟା ସିକ୍ରେଟ୍। ଆଉ ଧନିଆ ପାଉଡ଼ର, ଜିରା ଗୁଣ୍ଡ, ଆଉ ଏବେ ମସଲା।
ପ୍ରାୟତଃ ମସଲା କଷେଇ ହେଇ ଆସିଲାଣି, କାରଣ ବହୁତ ଭଲ ବାସ୍ନା ହେଉଛି।
ଆଉ 15-20 ମିନିଟ୍ ଖଣ୍ଡେ ହେବ।
ଆଉ 15-20 ମିନିଟ୍ ଟାଇମ୍ ଲାଗିବ।
ପାଣି ଆଣ, ପାଣି। କ୍ୟାମେରା ଛିଟା ପଡ଼ିବ।
ଏଇଟା ଭାଇ କ'ଣଟା?
ଏଟା ବିଟ ଲୁଣ।
ବିଟ ଲୁଣର କ'ଣ ରହିଛି, ମାନେ ମଟନ କଷାରେ କ'ଣ ତାର କେମିତି ରହୁଛି କ'ଣ?
ବିଟ ଲୁଣଟା ପକେଇଲେ ଜଲ୍ଦି ଟିକେ ସିଝିବ।
ସିଝିବ ଭଲ।
ଭଲ ସିଝିବ, ଟିକେ ଚେଞ୍ଜ ହେଇଯିବ।
ଟେଷ୍ଟ ବି ଚେଞ୍ଜ ରହିଯିବ। ପିଆଜ ମସଲାଟା ଯେଉଁ ବନା ହେଇଥିଲା, ଏବେ ବର୍ତ୍ତମାନ ତାକୁ ଗ୍ରାଇଣ୍ଡ କରାହେବ, କାହିଁକିନା ସେ ଶୀଘ୍ର ଟିକେ ସିଝିବା ପାଇଁ ମଟନକୁ ଭଲ ହେବ ବୋଲି ସେଥିପାଇଁ ଆମେ ଆଗକୁ ଗ୍ରାଇଣ୍ଡ କରିଦେଉଛୁ ପ୍ରଥମେ। ସେ ଫ୍ରାଏଡ଼ ହେଇଥିବା ପିଆଜକୁ ଗ୍ରାଇଣ୍ଡ କରି ଭାଇ ବର୍ତ୍ତମାନ ମଟନ ମସଲାରେ ଆଡ଼୍ କରିଦେଲେ। ଭାଇ, ଆପଣ ତ ଚାହିଁଥିଲେ ସିଧା ସେଇ ଯେଉଁ ଫ୍ରାଏଡ଼ ପିଆଜକୁ ତ ଚାହିଁଲେ ସିଧା ଆଡ଼୍ କରିପାରିଥାନ୍ତେ, କାହିଁକି ତାକୁ ଗ୍ରାଇଣ୍ଡ କରି କାହିଁକି ଆଡ଼୍ କରୁଛନ୍ତି?
ତାର ଟେଷ୍ଟ ଖାଇଲା ପରେ ଖେଳିବ ନା ଆଉ।
ଜାଣିପାରିବେ।
5 ମିନିଟ୍ ଘୋଡ଼େଇ ଦେବା।
5 ମିନିଟ୍ ବର୍ତ୍ତମାନ ଘୋଡ଼େଇ ଦେବା ନାଇଁ? ୟାକୁ ଭଲ ଭାବରେ ସିଝିବା ପାଇଁ ବର୍ତ୍ତମାନ ଭାଇ ୟାକୁ 5 ମିନିଟ୍ ଘୋଡ଼େଇ ଦେଲେ। କ'ଣ ଲଙ୍କାଗୁଣ୍ଡ, ସୋରିଷ ତେଲ।
ଆଣେ ମସଲା ଆଣେ।
ସେ କଡ଼େଇରେ ବନା ହେଉଥିବା ମସଲାକୁ ଭାଇ ଏବେ ମଟନରେ ଆମର ଆଡ଼୍ କରିଦେଲେ।
ଯେତିକି ମସଲାର କ୍ୱାଣ୍ଟିଟି ଥିଲା ସେତିକି ପାଣି ଦିଆହବ।
ସେତିକି ପାଣି ଦିଆହେବ, ମାନେ ମଟନକୁ ସିଝିବା ପାଇଁ, ମାନେ ବହୁତ ଇଜିଲି ମଟନ ସିଝିବ।
ତାହେଲେ କମ୍ପ୍ଲିଟ୍ ହେବ।
ଏକାଥରେ ଭାଇ ତାକୁ ଘୋଡ଼େଇ ଦିଆହେବ ନା ମଝିରେ ପୁଣି ତାକୁ ଯେମିତି ଚଲେଇବା?
ନାଇଁ, ଘୋଡ଼େଇ ଦିଆହବ।
ଆଉ ଚଲାଚଲି ମଝିରେ କିଛି ନାହିଁ?
ଚଲା ହବ।
ଚଲା ହବ, ଆଉ କିଛି ତା ଭିତରେ କିଛି ଆଡ଼୍ ହବନି?
ଆଉ ଲାଷ୍ଟରେ ଖାଲି କଞ୍ଚା ଲଙ୍କା ଛେଚା ହେଇକି ପଡ଼ିବ।
ଛେଞ୍ଚା ହେଇବାକୁ ପଡ଼ିବ। ପାଣିଟା କ'ଣ ଭାଇ ଗରମ କରିକି ଦେବା ଏକାଥରେ?
ଗରମ କରି। ସେତିକି। ହେଲା।
କେତେ ସମୟ ପାଇଁ ଏବେ ଘୋଡ଼େଇକି ରଖାହେବ?
ଏବେ ମଝିରେ ମଝିରେ ଚଲା ହଉଥିବ, ଘଣ୍ଟାଟେ ବସିବ।
ଘଣ୍ଟାଟେ ଲାଗିବ। ଏଟା ଭାଇ କ'ଣ ପକେଇଲେ?
ଲୁଣ।
ଲୁଣ। ଏଟା ଭାଇ?
ଗୋଟେ ସିକ୍ରେଟ୍ ମସଲା।
ସିକ୍ରେଟ୍ ମସଲା। ଏଟା ଭାଇ ନିଜେ ବନଉଛନ୍ତି ନା?
ନିଜେ, ନିଜେ।
ନିଜେ ବନଉଛନ୍ତି। ଏଇଟା?
ଏଟା ଜିରା ଗୁଣ୍ଡ।
ଜିରା ଗୁଣ୍ଡ।
ହଳଦୀ ଦେ।
ଏଇଟା ଭାଇ ଯେଉଁ ହେଉଛି, କେତେ କ୍ୱାଣ୍ଟିଟିର ହେଉଛି ପୋଡ଼ା ମଟନଟା?
12 କିଲୋ।
12 କିଲୋର ହେଉଛି। ଆପଣ ଭାଇ କସ୍ତୁରୀ ମେଥି?
କସ୍ତୁରୀ ମେଥି।
ଏଇଟା ଭାଇ?
ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ।
ଧନିଆ ଗୁଣ୍ଡ।
ଧନିଆ ପାଉଡ଼ର।
ମିଟ୍ ମସଲା।
ମିଟ୍ ମସଲା। ଏଇଟା ଭାଇ କ'ଣ ପେଷ୍ଟ ଏଇଟା?
ଏଟା ବେସର ମସଲା।
ବେସର ପେଷ୍ଟଟା।
ପୋଡ଼ା ମଟନଟା ଆଉ ଗୋଟେ ଯିବ।
କେତେ ସମୟ ମ୍ୟାରିନେଟ୍ ହେଇ ରହିବ ନା ଡାଇରେକ୍ଟ କ'ଣ?
ଡାଇରେକ୍ଟ।
ଡାଇରେକ୍ଟ। ଏଇଟା ଭାଇ କ'ଣଟା?
ଏଇ ପେଷ୍ଟଟା।
ଆଚ୍ଛା। ପୋଡ଼ା ଉପରେ ଭାଇ କ'ଣ କ'ଣ ଆଇଟମ୍ ପୋଡ଼ା ହେଉଛି ଏଇଟା?
ଚିକେନ ପୋଡ଼ା, ମାଛ ପୋଡ଼ା, ମଟନ ପୋଡ଼ା।
ଆଚ୍ଛା, ଚିକେନ, ମଟନ, ମାଛ।
ଆଉ ପତ୍ର ପୋଡ଼ା ହେଉଛି।
ପତ୍ର ପୋଡ଼ା ହେଉଛି।
ପଇଡ଼ ପୋଡ଼ା ହେଉଛି, ବାମ୍ଫ ପୋଡ଼ା ହେଉଛି।
ଆଚ୍ଛା, ସବୁ ପୋଡ଼ା ଆଇଟମ୍ ବି ରହୁଛି। ଆପଣ ଦେଖିପାରୁଥିବେ, ଭାଇ ପୁରା ଭଲ ଭାବରେ ମଟନକୁ ପୁରା ମସଲା ସହିତ ବାଗେଇ ମିକ୍ସ କରୁଛନ୍ତି।
ଏଟା ତେଲ ଦିଆ ହବନି, ତେଲ ନାହିଁ।
ୱିଦାଉଟ୍ ତେଲରେ ପୋଡ଼ା ହେଉଛି। ଇଏ କେତେ ସମୟ ହେବ?
ଏ ମିନିମମ୍ ଘଣ୍ଟାଟେ ଲାଗିବ।
ଘଣ୍ଟାଟେ ଲାଗିବ।
ପିଓର ଖାସି ଆସୁଛି ନା, ଯାହା ଚର୍ବିରେ ହେଇଛି, ଚର୍ବିରେ ହେଇଛି।
ଚର୍ବି ତେଲରେ ଯାହା ସବୁ ହବା କଥା ହବ, ତେଲ ଆଉ ଏକ୍ସଟ୍ରା କିଛି ତେଲ ନାହିଁ, ଆଡ୍ ନାହିଁ, ପାଣି ବି ଆଡ୍ ନାହିଁ।
ପାଣି ଦିଆହବ।
ପାଣି ଦିଆହବ, ତେଲ ଆଡ୍ ନାହିଁ। ଆପଣ ଆଗରୁ ଦେଖିଥିବେ, ତେଲ ତ ପୋଡ଼ା ତ ମାନେ ତେଲ ତ ନିହାତି ରହିବା ଦରକାର, କିନ୍ତୁ ଭାଇ ଏଠି ବିନା ତେଲରେ ପୋଡ଼ା ବନାଉଛନ୍ତି, କାରଣ ଭାଇ ପୁରା ପିଓର ଖାସି ଆଣୁଛନ୍ତି, ଯାହା ତ ଚର୍ବିରେ ହିଁ ତେଲ ଅଛି, ସେଇ ଚର୍ବିରେ ହିଁ ପୋଡ଼ା ମଟନ ତିଆରି ହେବ।
ଗୋଟା ହେଇଯିବ ପୋଡ଼ା ପକା।
ଭାଇ, କଲର ଲଙ୍କା ଗୁଣ୍ଡ ନା କ'ଣ?
କାଶ୍ମୀର ଲଙ୍କା।
କାଶ୍ମୀର ଲଙ୍କା। ଆପଣ ଦେଖିପାରୁଥିବେ, ଭାଇ ପୁରା ଭଲ ଭାବରେ ପାଣି ଦେଇ ପୋଡ଼ା ମଟନକୁ ଭଲ ଭାବରେ ପୁରା ଗୋଳଉଛନ୍ତି।
ୟେଲୋ କଲର ଆମର ଦଉଛି ଆଗ ବାହାରି ସାରିଲା ପରେ କଭର।
ଆଚ୍ଛା, ଆଗ ମାନେ ଗରମ କରି ତା ସ୍ମେଲଟା ବାହାରିକି ଦିଆହେବ, ତାପରେ ଯାଇ କଭର କରାହେବ।
ଆମର ଏମିତି ଲିଭରଟା ଗୋଟା ପଡୁଛି।
ଲିଭରଟା ପୁରା ଗୋଟା ପଡ଼ୁଛି, ମାନେ ସେ ଯେତେବେଳେ ଆମ ସର୍ଭ ହେଉଛି ପୁରା ଗୋଟା ସର୍ଭ, ମାନେ ଯାହା ଯିଏ
ଯିଏ ଯେତେବେଳେ ଅର୍ଡର କରିବ, ସେଇଟା କଟିଂ କରିକିନା ଆମେ ଅଲଗା ପୁରା ଲିଭର ସେପାରେଟ ଦିଆ।
ସେପାରେଟ୍ ଲିଭର, ଯିଏ ସପୋଜ ଲିଭର ଖାଇବା ପାଇଁ ସେପାରେଟ୍ ଗୋଟା ଲିଭର ଚାହିଁବ, ତାକୁ ଗୋଟା ଲିଭର ବି ସର୍ଭ କରାହେବ।
ଗୋଟା ରହୁଛି, ମାନେ ସେଇଟା ତା କଟିଂ କରିକିନା
ମଟନ ପୁରା ଭଲ ଭାବରେ ଫୁଟି ଆସିଲାଣି। ଆଉ ଭାଇ, କେତେ ସମୟ ଲାଗିବ? ଆଉ 20 ମିନିଟ୍ ଲାଗିବ। ସବୁ ଦୋକାନରେ ତ ନର୍ମାଲ ହାଣ୍ଡିରେ ବନାଉଛନ୍ତି, ଆପଣ ପିତ୍ତଳ ହାଣ୍ଡିରେ ବନାଉଛନ୍ତି, କ'ଣ କିଛି ତାର ଅଛି ରହସ୍ୟ?
ପିତ୍ତଳ ଆକ୍ଚୁଆଲି ଆମର ଆଗରୁ ହଉଥିଲା ମାଟି ହାଣ୍ଡିରେ। ତ ଆମର କ୍ୱାଣ୍ଟିଟି ବଢ଼ିବା ଯୋଗୁଁ ମାଟି ହାଣ୍ଡିରେ ଆଉ ବନେଇ ହେଲା ନାହିଁ।
ଆଚ୍ଛା ଆଚ୍ଛା
ତ ପିତ୍ତଳ ହଣ୍ଡାରେ ତାପରେ ବାଧ୍ୟ ହେଇକିନା ସେଠୁ ପିତ୍ତଳ ହଣ୍ଡାରେ ବନେଇଲୁ। ପିତ୍ତଳ ହଣ୍ଡାରେ ବନେଇଲା ପରେ ପିତ୍ତଳ ହଣ୍ଡାର ବି ଟେଷ୍ଟ ଟିକେ ଅଲଗା। ୟା ପାଇଁ ଯୋଉ ତେଲ ମସଲା ଏଥିରେ ଯାହା ବି ପଡୁଛି, ଲୋକଙ୍କର ଯୋଉ ଗ୍ୟାଷ୍ଟ୍ରିକ୍ ଫାଷ୍ଟ୍ରିକ୍ ଏଇ ଜିନିଷଟା ବି ମାନେ ହବନି ବୋଲି ଆମେ ଭାବୁଛୁ।
ଆଚ୍ଛା, ନାଇଁ, ଯୋଉ ଲୋକଙ୍କର
ୟାର ବି ଟେଷ୍ଟ ଟିକେ ଅଲଗା ରହୁଛି।
ମାଟି ହାଣ୍ଡି ଅପେକ୍ଷା ପିତ୍ତଳ ହାଣ୍ଡିର ଟେଷ୍ଟ ବି ଟିକେ ନିହାତି ଅଲଗା।
ଅଲଗା ଡିଫରେନ୍ସ ଟେଷ୍ଟ ଆସୁଛି ୟାର। ମାନେ ପ୍ଲେନ୍ ହାଣ୍ଡି ଯୋଉ ରସ ଗଞ୍ଜ ଆଉ ୟା ଭିତରେ ବହୁତ ଡିଫରେନ୍ସ।
ଡିଫରେଣ୍ଟ ଅଛି। ଆମର ପୋଡ଼ା ମଟନ ବି ଅଲମୋଷ୍ଟ ରେଡ଼ି ହେଇଗଲାଣି। ଆଉ ଭାଇ, କେତେ ସମୟ ଲାଗିବ ପୋଡ଼ା ମଟନଟା? ହଁ, ଆଉ 15-20 ମିନିଟ୍ ଭଳିଆ ପୋଡ଼ା ମଟନ ଲାଗିବ, ତାପରେ ସେ ବି ରେଡ଼ି ହେଇଯିବ।
ମଟନର ଦେଖ, ତେଲ ବାହାରିଗଲାଣି। ଆଉ ଅଳ୍ପ ସମୟ ଭିତରେ।
ମଟନଟା ତେଲ ବାହାରିଲାଣି, ମାନେ ମଟନଟା ଅଲରେଡ଼ି କୁକ୍ ହେଇଗଲାଣି। ବାସ୍ନା ତ ଭାଇ ବଢ଼ିଆ, ବହୁତ ବହୁତ ବଢ଼ିଆ ଆସୁଛି ବାସ୍ନା।
ପୋଡ଼ା ମଟନ ଅଲରେଡ଼ି ହେଇସାରିଲାଣି। ତାକୁ ଖାଲି ଟାଇଟ୍ କରାହେଉଛି।
ଏଥିରେ ଆଉ କିଛି ଭାଇ ମସଲା କିଛି?
ଆଉ କିଛି
ଆଉ କିଛି ନାହିଁ। ମାନେ ତାର ଯେଉଁ ଗ୍ରେଭିଟା ଅଛି, ସେଇଟା ଟିକେ ଡ୍ରାଏ ହେଇଗଲା ପରେ ତାକୁ ସିଧା ବାହାର ଦିଆହବ। ଏଇଟା ଭାଇ, ଏଇଟା ମାଛର କ'ଣ ବନା ହବ ଏଇଟା?
ଏଇଟା ମାଛ ପୋଡ଼ାଟା। ସେଇଟା ଡାଇରେକ୍ଟ ମାନେ ୟାକୁ ଯଦି ଡାଇରେକ୍ଟ ପୋଡ଼ି ରହିବ, ସେ ଭାଙ୍ଗିଯିବ।
ଆଚ୍ଛା ଆଚ୍ଛା
ସେଥିପାଇଁ ଇଏ ପୁରା ହେଇସାରିଲାଣି ମାଛଟା ନା।
ହଁ, ମାନେ
ବାହାର କରିଦିଆହଉଛି। ସେଇଟା ଟାଇଟ୍ ହେଲେ ୟା ଉପରେ ପଡ଼ିବ।
ଆଚ୍ଛା, ମାନେ ୟାକୁ ଇଏ ହେଲା ପରେ, ମସଲାଟା ଇଏ ହେଲା ପରେ ୟାକୁ ଆଡ଼୍ କରିଦିଆହବ।
ନା।
ଆଚ୍ଛା ଆଚ୍ଛା
ଏମିତିରେ ଚଲେଇଲା ମାନେ ଭାଙ୍ଗିଯିବ।
ଭାଙ୍ଗିଯିବ।
ତଥାପି ଭାଙ୍ଗିଗଲାନି, ଦି ତିନିଟା ଖଣ୍ଡେ ଭାଙ୍ଗିଗଲା।
ଆଚ୍ଛା ଆଚ୍ଛା
ମଟନ ହେଇଗଲା।
ଏଇ ଛେଚା କଞ୍ଚା ଲଙ୍କାଟା ନାଇଁ?
ଡାଇରେକ୍ଟ ବର୍ତ୍ତମାନ ସର୍ଭ କରାହବ ନା କିଛି ସମୟ ରହିଲା ପରେ?
ଡାଇରେକ୍ଟ ସର୍ଭ।
ମଟନ ବର୍ତ୍ତମାନ ଆମର ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ତାକୁ ଟେଷ୍ଟ କରିବା, ଦେଖିବା ଟେଷ୍ଟ କ'ଣ କେମିତି ହେଇଛି। ପୋଡ଼ା ମଟନ ବର୍ତ୍ତମାନ ଆମର ରେଡ଼ି ହେଇଗଲାଣି ପୁରା। ଭାଇ, ଇଏ ସର୍ଭ କରିବା ପାଇଁ ବର୍ତ୍ତମାନ ପୁରା ରେଡ଼ି।
ଡାଇରେକ୍ଟ ସର୍ଭ ହେବ, ବିନା ତେଲରେ ବନା ହେଇଛି, ଖାଲି ଚର୍ବିରେ ଯାହା ତେଲ, ଚର୍ବିରୁ ଯାହା ତେଲ ବାହାରିକି ସେ ତେଲ ବାହାରିକି।
ପିଓର ଖାସି ବୋଲି ଏଇଟା ଚର୍ବିରୁ ତେଲ ବାହାରିକି ଯାହା ହବ। ଯଦି ନର୍ମାଲ ଆପଣ ୱିଦାଉଟ୍ ଖାସି ଯେମିତି ଛେଳି, ବୁଢ଼ୀ ଛେଳି କାମ କରିଥାନ୍ତେ, ତାହେଲେ ତେଲ ଦେବାକୁ ବାଧ୍ୟ ନିହାତି।
ତେଲ ଦେବାକୁ ପଡ଼ିବ।
ଆଚ୍ଛା। ଭାଇ, ମଟନର ଫୁଲ୍ ପ୍ରାଇସ୍ କ'ଣ ଅଛି, ହାଫ୍ ପ୍ରାଇସ୍ କ'ଣ ଅଛି?
ମଟନର ହାଫ୍ ପ୍ରାଇସ୍ ଆସୁଛି 140 ଟଙ୍କା। ଫୁଲ୍ଟା ଆସୁଛି 280 ଟଙ୍କା।
ଆଜ୍ଞା, ଆଉ
ମଟନ ଲିଭର ଆସୁଛି 360 ଟଙ୍କା। ଗୋଟେ ପ୍ଲେଟ୍ ପୁରା ଫୁଲ୍।
ଫୁଲ୍।
ପୋଡ଼ା ମଟନ ବି ସେଇ same rate.
Same rate ଅଛି।
280 ଟଙ୍କା, ସେ ହାଫ୍ଟା 140।
ଠିକ୍ ଅଛି। ଭାଇ, ଏରେ କ'ଣ କ'ଣ ପଡ଼ିଛି ଏଥିରେ?
ଲୁଣ।
ଏଇ ଯେଉଁ ପେଷ୍ଟଟା କ'ଣ, ଏଇ ଯେଉଁ ବ୍ୟାଟରଟା କ'ଣ କ'ଣ ଅଛି ବ୍ୟାଟରରେ?
ବିରି ଚାଉଳ।
ବିରି ଚାଉଳ, ଲୁଣ, ସେତିକି। ସେତିକି ଚକୁଳି ହେବ। ସିଝିବା ପାଇଁ ଲାଗିବ 2 ମିନିଟ୍ ଲାଗିବ। ହେଇଗଲା ଭାଇ। ଭାତ ରହୁଛି।
ଭାତ ରହୁଛି, ଡାଲି ରହୁଛି, ମିକ୍ସ ତରକାରୀ ରହୁଛି, ଆମ୍ବ ଖଟା ରହୁଛି, କଲରା ଚିପ୍ସ,
ସାଲାଡ଼।
ସାଲାଡ଼ ରହୁଛି, ପାମ୍ପଡ଼ ରହୁଛି, ଭେଣ୍ଡି ଆଳୁ ଭଜା, ଆଳୁ ଚୋଖା।
ଏତିକି ସବୁ
ନର୍ମାଲ ମିଲ୍ ନଅଟା ଆଇଟମ୍ ରହୁଛି।
ରହୁଛି। ବାକି ତାପରେ ବାକି ଯାହା ଏକ୍ସଟ୍ରା ସବୁ ଆଇଟମ୍ ରହୁଛି।
ପନିର, ଛତୁ, ମିକ୍ସ ଅଲଗା ଆଇଟମ୍ ଯାହା ରହୁଛି।
ଚାଲନ୍ତୁ, ଏବେ ଆମେ ଟେଷ୍ଟ କରିବା ଆମ ସ୍ପେଶାଲ ମଟନ ଆଉ ଚକୁଳି। ଆମେ ତା ସାଙ୍ଗରେ ନେଇଯିବେ ପୋଡ଼ା ମାଛ, ପୋଡ଼ା ମଟନ। ଚାଲନ୍ତୁ ଟେଷ୍ଟ କରିବା କେମିତି କ'ଣ ଟେଷ୍ଟ ଲାଗୁଛି। ମଟନର ରଙ୍ଗଟା ଆପଣ ଦେଖିପାରୁଥିବେ, ବହୁତ ଲାଇଟିଂ ଦେଖାଯାଉଛି। ପିସ୍ ବି ବହୁତ ବଡ଼ ଅଛି। ବାସ୍ନା ତ ମାନେ ଗୋଟେ ଲୋକ ଯଦି ନ ଖାଇବ, ବାସ୍ନାରେ ବି ତା ପେଟ ଭରିଯିବ, ଏମିତି ମଟନ ହେଇଛି। ଚାଲନ୍ତୁ ଏବେ ଟେଷ୍ଟ କରିବା। ଚକୁଳି ତ ଭାଇ ପୁରା ସଫ୍ଟ। ଭାଇ, ପୁରା ସ୍ପିଚଲେସ୍ ଟେଷ୍ଟ ଭାଇ। ଟେଷ୍ଟ ଏମିତି ଆପଣ ଥରେ ଖାଇଲେ ବି ଆପଣ ପାଟିରୁ କେବେ ମଟନ୍ ଛାଡ଼ିବନି।
ଟେଷ୍ଟ ଆପଣ ଥରେ ଖାଇବି କେବେ ତାକୁ ଆପଣ ଜଜମେଣ୍ଟ କରିପାରିବେନି ସେଭଳିଆ ଟେଷ୍ଟ। ମୁଁ ଏତେ ଜାଗାରେ ମଟନ ଖାଇଛି, ସିରିୟସଲି ଏଇଭଳିଆ ଗ୍ରେଭି କେଉଁଠି ଖାଇନି। ଚାଲନ୍ତୁ ଏବେ ମଟନ ଟିକେ ଟେଷ୍ଟ କରିବା। ମଟନ ପିସ୍ ଆପଣ ଦେଖିପାରୁଥିବେ, ହାଡ଼ରୁ ପୁରା ମାଂସ ପୁରା ଅଲଗା, ମଟନ ପୁରା କ୍ଲାରିଟି, ପୁରା A1 clarity. ମଟନ ଦେଖନ୍ତୁ ଆପଣ, ପୁରା ଦାନା ଦାନା ପୁରା ଅଲଗା। ମଟନ ପୁରା ଭଲସେ ଭାବରେ ସିଝିଯାଇଛି, ଏକ ଦେଖି ନେଇ ମଟନ। ଭାଇ, ମଟନ ଟେଷ୍ଟ ଆଦୌ ଆପଣ ବିଲିଭ୍ କରିପାରିବେନି, ପୁରା ଏକ ନମ୍ବର ଟେଷ୍ଟ ହେଇଛି। ଗୋଟେ ବାଇଟ୍ ଆପଣ ଯେଉଁ ଝୋଳରେ ଆପଣ ତାର ଗ୍ରେଭିରେ ଡିପ୍ କଲେ ଆଉ ଗୋଟେ ବାଇଟ୍ ନେବେ, ତାପରେ ଆପଣଙ୍କୁ ପାଟି ଚଲେଇବାକୁ ପଡ଼ିବନି, ଅଟୋମେଟିକ୍ ପାଟି ବନ୍ଦ କଲେ ସେ ମେଲ୍ଟ ହେଇକି ଆପଣ ପେଟ ଭିତରକୁ ପଳେଇବ। ତାର ହେଉଛି ସବୁ ମାନେ ପିଓର ପୁରା ବିରି ଚାଉଳର କ୍ୱାଣ୍ଟିଟି ପୁରା ବରାବର ଅଛି, ଯେଉଁଥିପାଇଁ କି ଭାଇଙ୍କର ଚକୁଳିଟା ବି ପୁରା ଏକ ନମ୍ବର। ଆପଣ ନିହାତି ଥରେ ଆସନ୍ତୁ ଗୌରୀ ହୋଟେଲ, ଟ୍ରାଏ କରନ୍ତୁ ତାର ସ୍ପେଶାଲ ମଟନ ଚକୁଳି। ଚାଲନ୍ତୁ ଏବେ ଟ୍ରାଏ କରିବା ଆମେ ପୋଡ଼ା ମଟନ। ପୋଡ଼ା ମଟନ ବି ବହୁତ ତାର ଟେଷ୍ଟ। ୱିଦାଉଟ୍ ଅଏଲ୍ରେ ପୋଡ଼ା ମଟନ ଆମର ରେଡ଼ି ହେଇଛି, ଯାହାକି ପିଓର ଖାସି ମାଂସ ଯୋଗୁଁ ତା ଚର୍ବି ମେଲ୍ଟ ହେଇକି ସେଇ ଯେଉଁ ମେଲ୍ଟ ତେଲ ବାହାରିଛି, ସେଇ ତେଲରୁ ମଟନ ଆମର ତିଆରି ହେଇଛି। ମାଛ, ପୋଡ଼ା ମାଛ। ମାଛ ଧରୁ ଧରୁ ଆପଣ ଜାଣିପାରୁଥିବେ କେତେ ସଫ୍ଟ ହେଇଥିବ। ଦେଖିକି ଖାଇବ, ଟିକେ କଣ୍ଟା ଥିବ ମାଛରେ। ଭାଇ, କୌଣସି ଗୋଟେ ଆଇଟମ୍ କିଏ କାହାଠୁ କମ୍ ନାହିଁ, ସବୁ ଏକ ପ୍ରକାର। କିନ୍ତୁ ଆପଣ ନିହାତି ଥରେ ଆସନ୍ତୁ, ଟ୍ରାଏ କରନ୍ତୁ ଗୌରୀ ସ୍ପେଶାଲ ମଟନ ଚକୁଳି, ତା ସାଙ୍ଗରେ ଆପଣ ଯାହା ବି ନେଇପାରିବେ। ନିହାତି ମୋ ରେକମେଣ୍ଡ, ଆପଣ ନିହାତି ଆପଣଙ୍କୁ ଟେଷ୍ଟ ଲାଗିବ, କାହିଁକିନା ଭାଇ ଏତେ ସ୍ନେହରୁ ମଟନଟି ବନାଉଛନ୍ତି। ସେ ନିଜେ ଓନର୍ ହେଇକି ଭାଇ ନିଜେ ଏତେ ଷ୍ଟାଫ୍ ରଖିକି ସେ ନିଜେ ମଟନଟି ପ୍ରସ୍ତୁତ କରୁଛନ୍ତି। ଭାବନ୍ତୁ ଭାଇଙ୍କର ସ୍ପେଶାଲି ମାନେ ମଟନ ଉପରେ। ଆପଣ ନିହାତି ଥରେ ଆସନ୍ତୁ ଗୌରୀ ହୋଟେଲ, ଟ୍ରାଏ କରନ୍ତୁ ସ୍ପେଶାଲ ମଟନ ଚକୁଳି, ତା ସାଙ୍ଗରେ ଆପଣ ଯାହା ବି କିଛି ନେଇପାରିବେ। ଆଜିର ଭିଡ଼ିଓ ଏତିକି, ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ। ଭାଇ, କେମିତି କ'ଣ ଟେଷ୍ଟ ଅଛି?
ବହୁତ ବଢ଼ିଆ, ବହୁତ ଭଲ ଲାଗେ। 7 ବର୍ଷ ହେଲା ଆମେ ଖାଇ ଆସୁଛୁ ଏଠି।
ଆଜ୍ଞା।
ଖାଆନ୍ତୁ, ମାଟି ହାଣ୍ଡି ମଟନଟା ବହୁତ ବେଷ୍ଟ। ମଟନ ଦେଖିପାରୁଥିବେ, ଦେଖନ୍ତୁ, ମଟନଟା ବହୁତ ବଢ଼ିଆ ହେଇଛି। ତାତି ଯାଇଛି ଅବଶ୍ୟ, ଛୁଇଁ ମନଟା ଗରମ ଲାଗୁଛି। ବହୁତ ଟେଷ୍ଟ।
ଆଉ ଚକୁଳି?
ଚକୁଳି ବହୁତ ବେଷ୍ଟ ଲାଗିବ ଖାଇବାକୁ। ଖାଆନ୍ତୁ, ଟେଷ୍ଟ କରନ୍ତୁ, ଜାଣିବେ।
ହେଇଛି ଚକୁଳିଟା, ଏ ଚକୁଳିକୁ ମଟନ। ଆଜିକି 5 ବର୍ଷ ହେଲା ମୁଁ ଖାଇ ଯାଉଛି। ବହୁତ ଭଲ ହେଇଛି। ଗୌରୀ ଢାବାର ନାଁ ଅଛି ଆଜିକାଲି। ତ ଅନୁଗୁଳ ମାର୍କେଟ ବୁଲି ଆସନ୍ତୁ, ଗୌରୀ ଢାବାର ନାଁ ଅଛି। ସବୁଆଡ଼େ ଯାହାକୁ ପଚାରିବ, ଗୌରୀ ଢାବାର ନାଁ ଅଛି, ମାଟି ହାଣ୍ଡି ମଟନ।
ଗୌରୀ ହୋଟେଲର ଆପଣଙ୍କର କେଉଁ ଆଇଟମଟା ଆପଣଙ୍କୁ ବହୁତ ମାନେ ଖାସ୍ ଲାଗେ?
ମଟନ ହାଣ୍ଡି ଭଲ ଲାଗେ।